ପାର୍ଥ ସାରଥୀ ପାତ୍ର, ଘର କଟକ ଗୋବିନ୍ଦପୁର। ଅନୁଭୂତି ତ ବହୁତ ଅଛି। ଅନୁଭୂତି କ'ଣ, ଅନୁଭୂତି ତ ବହୁତ ଅଛି। ଆଉ ମୋର ତ ଏବେ ବି ରିସେଣ୍ଟ ଦେହ ଖରାପ ଲାଗୁଥିଲା ଆଇଲା ବେଳେ ବାଟରେ, ସେ ତ ଏଠି ପହଞ୍ଚୁ ପହଞ୍ଚୁ ଠିକ୍। ହଁ, ଆଉ ଅନୁଭୂତି ଏମିତି ବହୁତ, ଆଉ ଛୁଆ ପିଲାଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନୁଭୂତି ଯେଉଁଟା ତାଙ୍କୁ। ହଁ, ଗୋଟେ ଅନୁଭୂତି ତ ବଡ଼ ଅନୁଭୂତି ଗୋଟେ ଅଛି, ଯେଉଁଟାକି ଆମ ଛୁଆଙ୍କୁ ସାପ କାମୁଡ଼ିଲା ବେଳେ ଆମେ ଏଇ ଜଗନ୍ନାଥଙ୍କୁ ଡାକିଥିଲୁ। ସେ ବି ମେଡ଼ିକାଲ ଖେଳୁଥିଲେ ଛୁଆଟା, ଛୁଆ ଦୁଇ ଜଣ, ଛୋଟିଆ ଛୁଆ ଦୁଇ ଜଣଙ୍କୁ ଏକା ସାଙ୍ଗରେ କାମୁଡ଼ିଲା। 2ଟା 3ଟା ସନ୍ଧ୍ୟା ହେବ ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି ସାର୍। 22 ଗୁରୁବାର 22 ମସିହାରେ ହେଇଥିଲା ଆଉ ଗୁରୁବାର ଦିନ ସନ୍ଧ୍ୟାବେଳେ। ଆଉ ଏଇ ଜଗନ୍ନାଥ ପୁଅ ଝିଅ ଦୁଇ ଜଣଙ୍କୁ କାମୁଡ଼ିଥିଲା। ଆଉ ଏଇ ନାଇଁ, ସେ ଖେଳୁଥିଲେ ଗୋଟେ ସେଇଠି ଆମର ଘର ପାଖରେ, ଆଉ ସଫା ଜାଗା ଥିଲା, ତଥାପି ତ ତାଙ୍କର ଥିଲା ଏଇ ଗ୍ରହ ଘଟିବା ପାଇଁ ଘଟିଥିଲା। ଆଉ ପ୍ରାୟ ବୋଡ଼ା। ତାପରେ ଦୁଇ ଜଣ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଗୋଟାକୁ 12 ବର୍ଷ ହେଇଥିଲା, ଗୋଟାକୁ 8 ବର୍ଷ ହେଇଥିଲା। ଆଉ ମେଡ଼ିକାଲ ଆଣିଲୁ, ଏଇ ଜଗନ୍ନାଥଙ୍କୁ ଡାକିଲୁ, ଭଲ 8 ଦିନ ଭିତରେ ମୋ ଛୁଆ ଠିକ୍ ହେଇଯାଇଥିଲେ। ପଇସା ଖର୍ଚ୍ଚ ହେଇଥିଲା, ଠିକ୍ ହେଇଯାଇଥିଲେ, ଏମିତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବାକୁ ଚାହିଁବି? ତ ଏଇଆ ଯେ ସମସ୍ତଙ୍କୁ ଯେଉଁଠି ଅସୁବିଧାରେ ପଡ଼ୁଛି, ଜଗନ୍ନାଥଙ୍କୁ ଡାକିଲେ ସବୁ ସମସ୍ୟାର ସମାଧାନ ହେଇଯିବ, କିଛି ରହିବନି। କାହିଁକିନା ଯେଉଁଠି ବି ତୁମେ ଛିଡ଼ା ହେଇକି, ଯେଉଁ ଜାଗାରେ ଯେଉଁଠି ଛିଡ଼ା ହେଇକି ବି ଡାକିବ, ସେ ଶୁଣିବେ।
କ'ଣ କର?
ମୋର ଲୋନ୍ ଡିଏସ୍ ଅଫିସ୍ ଅଛି, ଲୋନ୍ ସେକ୍ଟର କାମ ମୋର। Loan DS, Lakshmi loan DS କହିଲେ କିଛି ଲୋକ କଟକ ଭୁବନେଶ୍ୱରରେ ଜାଣିଛନ୍ତି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, କେତେବେଳେ କେମିତି ଟାଇମ୍ ମିଳିଲେ ଦେଖେ, କିନ୍ତୁ ପରିବାର ଆମର ସବୁବେଳେ ଦେଖନ୍ତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।